ପାଟଣାଗଡ଼ ପ୍ରସିଦ୍ଧ ଐତିହାସିକ ବୈଲଯାତ୍ରା ପାଇଁ ପାଟଣାଗଡ଼ ଦେବୋତ୍ତର ତଥା ପ୍ରଶାସନ ପକ୍ଷରୁ ସ୍ଥାନୀୟ ହରିଶଙ୍କର ଭବନରେ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଅମିତ କୁମାର ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ବୈଲଯାତ୍ରା କିଭଳି ସୁରୁଖୁରୁରେ ହେବ, ସେ ଉପରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସହର ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଆସନ୍ତା 24 ତାରିଖରେ ମୂଳାଷ୍ଟମୀ ଦିନରୁ ମା ପାଟଣେଶ୍ୱରୀଙ୍କ ପାଟଖଣ୍ଡା ଧୁଆଯାଇ ସେହିଦିନଠାରୁ ମାଙ୍କ ସହଳ ପୂଜା ଆରମ୍ଭ ହୋଇ ଆସନ୍ତା 2 ତାରିଖ ମହାଳୟ ଦିନରେ ମା ପାଟଣେଶ୍ୱରୀଙ୍କ ଝାର ବଏଲ ଯାତ୍ରା ହେବ ଓ ତା ପରଦିନ ମା ସମଲେଶ୍ୱରୀଙ୍କ ଝାର ବଏଲ ଯାତ୍ରା ହେବ ଓ ଆସନ୍ତା 11 ତାରିଖ ମହାନବମୀ ଦିନ ଐତିହାସିକ ବଏଲ ଯାତ୍ରା ଅନୁଷ୍ଠିତ ହେବ ବୋଲି ଦେବୋତ୍ତର ଅଧିକାରୀ ଅମିତ କୁମାର ନାୟକ କହିଛନ୍ତି। ଏହି ବଏଲ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଶେଷରେ ତହସିଲଦାର ଧନ୍ୟବାଦ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।